ଟାଇଗର 3କୁ ନେଇ ବଢ଼ୁଛି କ୍ରେଜ୍। ବଡ଼ ପରଦାରେ ନଜର ଆସିବେ ଭାଇଜାନ। ସୁପରଷ୍ଟାର ସଲମାନ ଖାନଙ୍କ ଅଭିନୀତ ସିନେମା ଟାଇଗର 3କୁ ନେଇ ସିନେ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଯାଇଛି। ଆସନ୍ତା ଦୀପାବଳିରେ ଏହି ସିନେମା ପରଦାକୁ ଆସିବାର ଯୋଜନା ରହିଛି। YRF ବ୍ୟାନରରେ ନିର୍ମିତ ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ମନୀଷ ଶର୍ମା। ସଲମାନଙ୍କ ସହିତ ଏଥିରେ କ୍ୟାଟ୍ରିନା କ୍ୟାଫ୍କୁ ମଧ୍ୟ ଦେଖିବାକୁ ମିଳିବ। ବିଗତ ଦିନରେ ଅବିନାଶ ସିଂ ରାଠୋର ଚଳଚ୍ଚିତ୍ରରେ ତାଙ୍କୁ ଟାଇଗର ସିରିଜ ସିନେମାରେ ପ୍ରଶଂସକମାନେ ଦେଇଥିବା ଭଲ ପାଇବା ପାଇଁ ସଲମାନ କୃତଜ୍ଞତା ଜଣାଇଛନ୍ତି। ଟାଇଗର ଫ୍ରାଞ୍ଚାଇଜ୍ ପାଇଁ ମୁଁ ବାସ୍ତବିକ ଗର୍ବିତ ବୋଲି ସେ କହିଛନ୍ତି। ଗତ 10 ବର୍ଷ ହେଲା ଟାଇଗର ଭାରତ ସମେତ ବିଶ୍ୱରୁ ପ୍ରଶଂସା ସାଉଁଟିଛି। ଟାଇଗର 3 ସିନେମାର ଟ୍ରେଲର ପୂର୍ବରୁ ୟଶ ରାଜ ଫିଲ୍ମ ପକ୍ଷରୁ ଆକ୍ସନ ପ୍ୟାକେଟ୍ ସିନେମା ପାଇଁ ଟାଇଗର କା ମେସେଜ ନାମରେ ଏକ ଭିଡିଓ ରିଲିଜ୍ ହୋଇଛି। ଉକ୍ତ ଭିଡିଓରେ ଦେଖିବାକୁ ମିଳିଛି ଯେ ସଲମାନ ଓରଫ ଟାଇଗରକୁ ଭାରତର ନମ୍ବର 1 ଶତ୍ରୁ ବିନାଶକ ଦିଆଯିବା ପରେ ତାଙ୍କ ଜୀବନ ପ୍ରତି ବିପଦ ଦେଖାଦେଇଛି। ନିଜର ଶତ୍ରୁମାନଙ୍କୁ ନିପାତ କରିବା ପାଇଁ ଟାଇଗର କିଭଳି ଜୀବନ ପ୍ରତି ବିପଦ ଥିବା ମିଶନରେ ବାହାରିଛନ୍ତି ତାହା ପ୍ରଦର୍ଶିତ ହୋଇଛି। ଯେତେବେଳେ ସେ ସିନେମାର ବିଜ୍ଞାପନ ପାଇଁ ଆଲୋଚନା କରିଥିଲେ, ସେତେବେଳେ ଉକ୍ତ ଫ୍ରାଞ୍ଚାଇଜକୁ ନେଇ ଲୋକମାନଙ୍କ ମନରେ ରହିଥିବା ଭାବନାକୁ ଉଦ୍ରେକ କରୁଥିବା ପାଇଁ ଚିନ୍ତା କରିଥିଲେ ବୋଲି ସେ କହିଥିଲେ। ତେଣୁ ଏ ଭିଡିଓରେ ସେ ବାର୍ତ୍ତା ଦିଆଯାଇଛି। ଭିଡିଓଟି ଅତୀତର ଦୁଇ ସିନେମା ଏକ ଥା ଟାଇଗର ଏବଂ ଟାଇଗର ଜିନ୍ଦା ହେ ଫୁଟେଜକୁ ନେଇ ପ୍ରସ୍ତୁତ ହୋଇଛି। ଭାରତ ପାଇଁ ଟାଇଗର କିଭଳି ସବୁକିଛି ତ୍ୟାଗ କରିଛି ଏଥିରେ ଦର୍ଶାଯାଇଛି। ପ୍ରଚାରରୁ ଆରମ୍ଭ କରି ପ୍ରଶଂସକମାନେ ଏତେ ଭଲ ପାଇବା ଦେଇଥିବାରୁ ଅତ୍ୟନ୍ତ ଖୁସି ବୋଲି ସଲମାନ କହିଥିଲେ। ତେବେ ସିନେମାର ଟ୍ରେଲର ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇନାହିଁ। ବର୍ତ୍ତମାନ ସଲମାନଙ୍କ ଫ୍ୟାନ୍ସ ଅପେକ୍ଷା କରିଛନ୍ତି କେତେବେଳେ ଟାଇଗର ରିଲିଜ୍ ହେବ ଏବଂ ଦର୍ଶକମାନେ ସିନେମା ହଲରେ ଯାଇ ଫିଲ୍ମଟିକୁ ଦେଖିବେ। Bureau report, News Alert 24x7।